ଦେଖନ୍ତୁ, ମୋତେ ବି ସକାଳୁ ସକାଳୁ ଖବର ଆସିଲା, ଅନେକ ଜାଗାରେ ଅନେକ ୱାର୍ଡ଼ରେ କାମ କରିନାହାନ୍ତି କର୍ମଚାରୀମାନେ। ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସମସ୍ତେ କଳା ବ୍ୟାଚ୍ ପିନ୍ଧି ବସିଛନ୍ତି। କ'ଣ ନା ଆମ ଅଫିସରଙ୍କ ଉପରେ ଆଟାକ୍ ଯେତେବେଳେ ହେଇଛି, ଆମେ ଆମର ମଧ୍ୟ ଲାଇଫ୍ ସେଫ୍ ନାହିଁ, ଆମେ କାମ କରିବୁ ନାହିଁ। ଆମେ ଯାଇଥିଲୁ, ଆମେ କିଛି ଜାଗାରେ ବୁଝେଇଛୁ। ବହୁତ ବୁଝେଇବା ସତ୍ତ୍ୱେ ମଧ୍ୟ ସେମାନେ କିଛି ଶୁଣିବାକୁ ନାରାଜ ଅଛନ୍ତି। ଆଉ ତାଙ୍କର ବି ସେଇ ଡିମାଣ୍ଡ, ଯାହା କର୍ମଚାରୀମାନଙ୍କର ଟୋଟାଲ ବିଏମ୍ସିର ଡିମାଣ୍ଡ ଯେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। କାରଣ ଯେଉଁ ଦୁଃଖଦ ଘଟଣା ଗତକାଲି ବିଏମ୍ସି ହେଡ଼କ୍ୱାର୍ଟରରେ ଘଟିଲା, ଆପଣମାନେ ତ ନିଜେ ଦେଖିଛନ୍ତି ଭିଜୁଆଲ୍। କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବନି। ଏବେ ମଧ୍ୟ ଆମେ କେହି ସେଫ୍ ଫିଲ୍ କରୁନାହୁଁ ଅଫିସରେ। ତ ଯଦି ସରକାରୀ ଅଫିସରେ ଏଇ ଅବସ୍ଥା, ତାହେଲେ ସାଧାରଣ ପବ୍ଲିକ କ'ଣ କରିବ? ଏଇଠୁ ଜଣାପଡ଼ୁଛି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଭଳି ଡିଟୋରିଏଟ୍ କରୁଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବୁ ଯେ କିଭଳି ଭାବରେ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଅନ୍ତୁ, ସୋ that ଆମର ଯେଉଁ କର୍ମଚାରୀଙ୍କର କନଫିଡେନ୍ସ ବାପସ ଆସେ, ଯେମିତି ସେ କାମ କରିପାରେ। କାରଣ 24 ଘଣ୍ଟା ଆମେ ଲୋକଙ୍କ ସେବାରେ ଅଛୁ। ସକାଳୁ ରାତି ସାରା ଆମେ ମଧ୍ୟ କାମ କରୁଛୁ। ଯଦି ବିଏମ୍ସିର କର୍ମଚାରୀ କାମ ନ କରିବେ, ରାତିରେ ଷ୍ଟ୍ରିଟ୍ ଲାଇଟ୍ ଜଳିପାରିବନି କି ସହର ସେଫ୍ ହେବନି। ତେଣୁ ଯେତେବେଳେ ସବୁବେଳେ ଡେଡିକେଟେଡ଼ଲି କାମ କରାଯାଉଛି, ସେତେବେଳେ ଯଦି କେଉଁଠି ଭୁଲ ଭଟକା ମଧ୍ୟ ହେଉଛି, ସେଠି ଆସିକି ଆଲୋଚନା କରିପାରିଥାନ୍ତେ। ଆମର କମିଶନର ଥିଲେ, ମୁଁ ଥିଲି, ଆମ ସହିତ ଆଲୋଚନା କରିପାରିଥାନ୍ତେ। ଏମିତି ଅଫିସ ଭିତରେ ଜଣେ କର୍ମଚାରୀଙ୍କୁ, ଜଣେ ଅଫିସରଙ୍କୁ, ସେ ଯିଏ ଅଫିସର ନ ହେଇଥିଲେ ମଧ୍ୟ ଜଣେ କର୍ମଚାରୀଙ୍କୁ ଏଇଭଳି ଭାବରେ ବ୍ରୁଟାଲି ମାଡ଼ ମାରିବା କେତେ ଦୂର ଗ୍ରହଣୀୟ? ଏ କଥାକୁ କେହି ମଧ୍ୟ ହଜମ କରିପାରିବେନି। ଆମେ ପୋଲିସକୁ ମଧ୍ୟ ଅନୁରୋଧ କରୁଛୁ। ମୁଁ ଧନ୍ୟବାଦ ଦେବି, ତିନି ଜଣଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଗିରଫ କରିଛନ୍ତି। କିନ୍ତୁ ତିନି ଜଣରେ ହେବ ନାହିଁ, ସମସ୍ତେ ଯେଉଁ 6-7 ଜଣ ଭିଜୁଆଲରେ ଦେଖାଉଛନ୍ତି, ସମସ୍ତଙ୍କୁ ସେ ଆରେଷ୍ଟ କରନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆର ମାଷ୍ଟର ମାଇଣ୍ଡ କିଏ, କିଏ ମାଷ୍ଟର ମାଇଣ୍ଡ, ତାକୁ ଇନଭେଷ୍ଟିଗେସନ୍ କରନ୍ତୁ। କାରଣ ସିଏ ଖୁଲମ ଖୁଲା ବଡ଼ ବଡ଼ ପାଟିରେ କହୁଛନ୍ତି ଯେଉଁ କଥା, ସେମିତିରେ ସେ କରନ୍ତୁ। ସେ ବିଜେପି ଲିଡରକୁ ଆଣିକି ତାଙ୍କ ଚିହ୍ନଟ କରନ୍ତୁ ଏବଂ ତାଙ୍କର କ'ଣ ସମ୍ପୃକ୍ତି ରହିଛି ଏ ବିଷୟରେ ସେଇଟା ମଧ୍ୟ ଇନକ୍ୱାରି କରାଯାଏ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସୋ that ସମସ୍ତଙ୍କର ଭରସା ପୁଣି ଲେଉଟି ଆସିବ ଏବଂ ସମସ୍ତେ ପୂର୍ବ ଭଳି ଲୋକମାନଙ୍କ ସେବା କରିବେ। ଦେଖନ୍ତୁ, ଯଦି ମୁଁ ପ୍ରଥମରୁ କହିଛି, ଏତେ ଲୋକ କାମ କରୁଛନ୍ତି, ଯଦି କେଉଁଠି ବି ଭୁଲ ଭଟକା ମୋର ବି ହେଇପାରେ, କାହାର ବି ହେଇପାରେ, କେଉଁଠି ହେଉଛି, ଆମେ ଆଲୋଚନା ମାଧ୍ୟମରେ ମଧ୍ୟ ତାକୁ ସମାଧାନ କରିପାରିବା। କିନ୍ତୁ ମୁଁ ଜାଣିନି କ'ଣ ଭୁଲ ହେଇଛି, କ'ଣ ହେଇଛି, କ'ଣ ଘଟଣା ହେଇଛି, ସେ ବିଷୟ ଜାଣିନି। କାରଣ ସେଇ ଯେଉଁ ଅଫିସରଙ୍କର, he was not in a position to explain anything. କାଲି ଏମିତି ସିଚୁଏସନ୍ ଥିଲା, ତାଙ୍କ ସାଙ୍ଗରେ କଥା ହେଇ ହେଉନଥିଲା। ତେଣୁ ଆମେ କାଲି ତାଙ୍କୁ କିଛି ପଚାରିନୁ। ସେ ଆସିଲେ ଜଣାପଡ଼ିବ ଆଜି ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା। ତାଙ୍କ ମୋବାଇଲ ଛଡ଼େଇକି ନେବା, ମାଡ଼ ମାରିବା, ଘୋଷାଡ଼ି ଘୋଷାଡ଼ି ନେବା, ଗୋଡ଼ ଟେକିକି ନେବା, ଲାତ ମାରିବା ଯେଉଁଭଳି ଏବଂ ତାକୁ କିଡ଼ନାପ୍ କରିବା ପାଇଁ ନେଇକି ଗାଡ଼ିରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବା, ଇଏ ଯେଉଁ କଥା, ଇଏ ଆଜ୍ଞା ଇଏ ଗ୍ରହଣୀୟ ନୁହେଁ। ଇଏ ଗୁଣ୍ଡାରାଜ, ଇଏ ଗୁଣ୍ଡାରାଜ। ତାଲିବାନ ସରକାର ଭଳିଆ ମୋତେ ଲାଗିଲାଣି। ଯେମିତି ସିଚୁଏସନ୍ ଯେମିତି ହୁଏ ତାଲିବାନ ସରକାର ସମୟରେ, ସେମିତି ଅବସ୍ଥା ହେଇଗଲାଣି। କିଏ ଡରିବ ନେଇ ଆପଣ କୁହନ୍ତୁ? ପ୍ରତ୍ୟେକ କର୍ମଚାରୀ ଆଜି ଭୟଭୀତ। କାହିଁକି ନା ସମସ୍ତେ ଆମେ ପଦାକୁ ଯାଉଛୁ, ଆମେ ଲୋକଙ୍କ ସହିତ ମିଶୁଛୁ, ବିଭିନ୍ନ କାମରେ ସେମାନେ ସମ୍ପୃକ୍ତି ହେଉଛନ୍ତି। ରାତି ପାହିଲେ ସେମାନେ ଝାଡ଼ୁ ଦେଉଛନ୍ତି 4ଟା ରାତିରୁ ଉଠିକି। ସେମାନେ ନିଜକୁ ସେଫ୍ ମଣୁନାହାନ୍ତି। ସେମାନେ କହୁଛନ୍ତି ଆମକୁ ଏଇ ଆସୁରାନ୍ସ ଦିଆଯାଉ, ତାପରେ ଯାଇକି ଆମେ କାମ କରିବୁ। ମୁଁ ଯାଇଥିଲି, ଅଫିସର ମଧ୍ୟ ଯାଇଥିଲେ, ଆମେ ବହୁତ କନଭିନ୍ସ କଲୁ, କିନ୍ତୁ କିଛି ଜାଗାରେ ମାନୁଛନ୍ତି, କିଛି ଜାଗାରେ ମାନୁନାହାନ୍ତି। ମ୍ୟାକ୍ସିମମ୍ ଜାଗାରେ କାମ କରିନାହାନ୍ତି ଆଜି। ଆମେ ତାଙ୍କୁ ଡାକିଛୁ, ପୁଣି ଆଉ ଥରେ ବୁଝାବୁଝି କରିବୁ। ଦେଖନ୍ତୁ, ସେଇଟା ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। କାରଣ ଓଏସ୍ ଆସୋସିଏସନ୍ ଆଜି ବନ୍ଦ ଡାକରା ଦେଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିକି ତାଙ୍କ ସହିତ ଆଲୋଚନା କରିଛନ୍ତି ରାତିରେ, ସେଥିପାଇଁ ସେମାନେ ୱିଡ୍ର କରିଛନ୍ତି। ତେଣୁ କ'ଣ ପ୍ରତିଶ୍ରୁତି ଦିଆହେଇଛି ମୁଁ କହିପାରିବିନି। ତେଣୁ ଯେହେତୁ ମୁଁ ସେ ବିଷୟ ଜାଣିନି, ସେ ବିଷୟରେ ମୁଁ ମତାମତ ଦେବାଟା ଠିକ୍ ହେବନି। ଆପଣ ବେଟର ତାଙ୍କ ସହିତ ଆଲୋଚନା କରିବା।